ସାରା ଦେଶରେ ପାଳନ କରାଯାଉଛି ଜାତୀୟ ପଞ୍ଚାୟତିରାଜ ଦିବସ। ଏହି ଅବସରରେ ରାଜ୍ୟ ସରକାର ନୂଆ ହିତାଧିକାରୀମାନଙ୍କୁ ରାସନ କାର୍ଡ ଏବଂ ସୁଭଦ୍ରା ଟଙ୍କା ବଣ୍ଟନ କରିବେ।
ଆସି ଯୋଗଦାନ କରିବେ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ଶକ୍ତି ବିଭାଗ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ,
ଏଥିପାଇଁ ପୁରୀରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାସନ କାର୍ଡ ଏବଂ ସୁଭଦ୍ରା ସହାୟତା ଟଙ୍କା ବଣ୍ଟନ କରିବେ। 1,70,000 ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଏକକାଳୀନ ପ୍ରଦାନ କରାଯିବ।
କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ମହିଳା ଶିଶୁ ବିକାଶ ବିଭାଗ ତରଫରୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହୁଛି ଅପଡେଟ୍? କେତେବେଳେ ସୁଦ୍ଧା ସୁଭଦ୍ରା କିସ୍ତି ଏବଂ ନୂଆ ରାସନ କାର୍ଡ ବଣ୍ଟନ କରାଯିବ?
ସୁଦୃଢ଼ ହେଲେ ଦେଶ ବଦଳିବ। ଦେଶ ସହିତ ତାଳ ଦେଇ ଗାଁ ବି ବଦଳିବ।
ଦେଖନ୍ତୁ ମଧୁ, ଆଉ ଖୁବ୍ କମ ସମୟ ରହିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏଇ ଯୋଉ ରାସନ କାର୍ଡ ବଣ୍ଟନ ସହିତ ସୁଭଦ୍ରା ଟଙ୍କା ମଧ୍ୟ ହିତାଧିକାରୀଙ୍କ ଖାତାକୁ ଯିବ।
ଗାଁ ବଦଳିଲେ ମାର ସ୍ଥିତି ବି ବଦଳିବ, ଯାହା ପାଇଁ ଆମେ ସୁଭଦ୍ରା, ଲକ୍ଷପତି ଦିଦି, ମହିଳାଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାର ଭାଗିଦାରୀ କଥା।
ତେଣୁ ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ସେଇ ସମୟକୁ। ତେବେ ଆମେ ଅଛୁ ପୁରୀ ତାଳବଣିଆ ପଡ଼ିଆଠାରେ। ଏଠାରେ ମଧ୍ୟ ଯୋଉ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି ଜାତୀୟ ସ୍ତରରେ, ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆମେ ଅନେକ ସମୟରେ ଗାଁରେ ହେଉଥିବା ପଲ୍ଲୀ ସଭା ହେଇଯାଏ ଲେଭିଟାଇଜ।
ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ, ତା ସହିତ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପୁରୀର ବିଧାୟକ ସୁନୀଲ ମହାନ୍ତି ଏବଂ ଯଦି କହିବା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜି ଆମ ସରକାର ଆସିଲା ପରେ ତାକୁ ପୋର୍ଟାଲରେ ଡିଜିଟାଲାଇଜେସନ କରିବାକୁ ଗାନ୍ଧୀ ଦେଖିଥିଲେ ଗ୍ରାମ ସ୍ୱରାଜର ସ୍ୱପ୍ନ।
ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ରବି ନାୟକ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଜୁ ବାବୁ କହୁଥିଲେ ଭାଗିଦାରୀ ମହିଳାଙ୍କର କରିବା ପାଇଁ, କିନ୍ତୁ ଦୀର୍ଘ ବର୍ଷ ଧରି ଇଏ କଥା ଏମିତି ପଡ଼ିଆ ହେଇ ପଡ଼ିଥିଲା, ଯାହାକୁ ଦେଶରେ ନରେନ୍ଦ୍ର ମୋଦି ଆସିଲା ପରେ ଗାଁର ବିକାଶର ଧୂଆଁ ବନ୍ଧୁମାନେ, ବିକାଶ ମାନେ ଡିଜିଟାଲାଇଜେସନ, ବିକାଶ ମାନେ ଭାଗିଦାରୀ, ବିକାଶ ମାନେ କେବଳ ମହିଳା ନୁହେଁ, ମହିଳା, ପୁରୁଷ, କୃଷକ, ଯୁବକ, ବାଣିଜ୍ୟ ବ୍ୟବସାୟ କରୁଥିବା ସବୁ ଲୋକଙ୍କ ପାଇଁ ରାସ୍ତା, ପିଇବା ପାଣି, ଘରେ ଗ୍ୟାସ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ଘରେ ଗରିବ କଲ୍ୟାଣ ନାଁରେ ରାସନ, ଘରେ ରାସନ, ମହିଳାଙ୍କ ନାଁରେ ରେସନ କାର୍ଡ, ଇଏ ସବୁ ଆମ ସ୍ଥିତିକୁ ବଖାଣୁଛି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର।
ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର, ସିଏ ଉପସ୍ଥିତ ଅଛନ୍ତି। ପାଖାପାଖି 20,000 ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଅଛୁ ତାଳବଣିଆ ପଡ଼ିଆଠାରେ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯେହେତୁ ପ୍ରବଳ ଖରା ହେଉଛି ଏବଂ ଦୀର୍ଘ ସମୟ ଧରି ଏଠି ହିତାଧିକାରୀମାନେ ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ସେ ସମୟ ଆସିବ, କେତେବେଳେ ସୁଭଦ୍ରା ଟଙ୍କା ଖାତାକୁ ଆସିବ। ଏବଂ ବଡ଼ କଥା ହେଲା, ଆପଣ ଦେଖନ୍ତୁ ଆଜି ଚାରୋଟି କାର୍ଯ୍ୟକ୍ରମ ସ୍ଥାନ ରହିଛି। ପିଏମ୍ ସୂର୍ଯ୍ୟଘର ବଣ୍ଟନ କାର୍ଯ୍ୟ ମଧ୍ୟ କରାଯିବ। ଏବଂ ବଡ଼ କଥା ହେଲା, ଆପଣ ଦେଖନ୍ତୁ ଆଜି ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, ପଞ୍ଚାୟତକୁ କେମିତି ସୁଦୃଢ଼ କରାଯିବ, ଯଦି ପଞ୍ଚାୟତ ସୁଦୃଢ଼ ହେବ ତାହେଲେ ପାର୍ଲାମେଣ୍ଟ ସୁଦୃଢ଼ ହେବ। ଏ କଥା ଯେତେବେଳେ ବକ୍ତବ୍ୟ ରଖୁଥିଲେ ସମ୍ବିତ ପାତ୍ର, ସେ ତାଙ୍କ ବକ୍ତବ୍ୟରେ ସୂଚନା ଦେଉଥିଲେ ଯେ ପ୍ରଥମେ ଆମ ପଞ୍ଚାୟତକୁ ଆମେ ସୁଦୃଢ଼ କରିବା, ତାପରେ ଯାଇ ପାର୍ଲାମେଣ୍ଟ ସୁଦୃଢ଼ ହେବ। ନିଶ୍ଚିତ ଭାବେ ଆମେ କହିପାରିବା ଯେ ପ୍ରତିଟି ଗାଁ ଯଦି ବିକଶିତ ହେବ ତାହେଲେ।
ଲୋକଙ୍କ ପାଇଁ ରାସ୍ତା, ପିଇବା ପାଣି, ଘରେ ଗ୍ୟାସ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ଘରେ ଗରିବ କଲ୍ୟାଣ ନାଁରେ ରାସନ, ଘରେ ରାସନ, ମହିଳାଙ୍କ ନାଁରେ ରେସନ କାର୍ଡ, ଇଏ ସବୁ ଆମ ସ୍ଥିତିକୁ ବଖାଣୁଛି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦେଖାଉଛି। ଆଜି ଆମେ ଯାହାଙ୍କ ନେତୃତ୍ୱରେ ଆଗେଇ ଚାଲିଛେ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁମାନେ କହିଥିଲେ କରିପାରିଲେନି, ତାକୁ ସାକାର କରିବାର ଦାୟିତ୍ୱ ନେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ। ଆଜି ଗାଁ ବିକାଶ ହେବ, ଗାଁର ପଲ୍ଲୀ ସଭା ମାଧ୍ୟମରେ ଗାଁର ଲୋକମାନେ ବସି ନକ୍ସା ଆଙ୍କିବେ, ଗାଁର ଖସଡ଼ା ପ୍ରସ୍ତୁତ କରିବେ। ଯୁବନେତା ସୁରଜ ବାବୁ ପ୍ରତି ବ୍ଲକରେ ଗୋଟେ ଖେଳ ପଡ଼ିଆ, ସ୍ପୋର୍ଟସ କମ୍ପ୍ଲେକ୍ସ ହେବାର କଥା କହିଛନ୍ତି। ଏବେ ଦେଖୁଥିବେ ଆପଣ ବିଭିନ୍ନ ବିକାଶରେ ଗାଁର ଛବିକୁ, ଚିତ୍ର, ଚରିତ୍ର, ମାନଚିତ୍ରକୁ ନୂଆ ରୂପେ ଆଙ୍କିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ମୁଁ ଆଶା କରିବି ପୁରୀର ଶ୍ରୀକ୍ଷେତ୍ରରୁ ଓଡ଼ିଶା ସାରାରେ, ଭାରତବର୍ଷରେ ଯେତେ ନିର୍ବାଚିତ ପ୍ରତିନିଧିମାନେ ଆଜି ବ୍ୟବସ୍ଥା ଭିତରେ ଅଛନ୍ତି, ରାଜନୈତିକ ଏକ ପେଶା ଭାବେ ବ୍ଲକକୁ ନ ପେଶି ଯଦି ରାଜନୀତିର ଉର୍ଦ୍ଧ୍ୱରେ ଉଠି ବିକାଶର ମାନଚିତ୍ରରେ ଇଏ ସରକାରକୁ ସହଯୋଗ କରିବା, ତାହେଲେ ଗାଁ ବି ବଦଳିବ, ଗାଁ ବି ବିକାଶ ହେବ। ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶାରେ ଆମେ ସମସ୍ତେ ସାମିଲ ହେବା। ବିକଶିତ ଓଡ଼ିଶାର ବାର୍ତ୍ତାବହ ହେବା ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଆହ୍ୱାନ କରି, ଅନୁରୋଧ କରି ମୋ ବାଣୀକୁ ବିରାମ ଦେଉଛି। ସୁଭଦ୍ରା ଆଜି ବି ମିଳିବ। କୋଟିଏ 64 ପରେ ଆଜି 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁଣି ଠନ୍ ଠନ୍ ହେଇ ଆପଣଙ୍କ ପାଖକୁ ଯିବ। ମହିଳାଙ୍କର ସ୍ଥିତି ବଦଳିଛି ବୋଲି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କହିଥିଲୁ, ଦେଇପାରିଲୁ। ଦେଶରେ ଲକ୍ଷପତି ଦିଦିରେ ଆଜି ଓଡ଼ିଶା 1 ନମ୍ବରରେ ଠିଆ ହେଇଛି। ଅନେକ ମାଇଲ ଖୁଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅତିକ୍ରମ କରିବାର ଅଛି। ଅନେକ ଇତିହାସ ଓଡ଼ିଶାର ମାମାନଙ୍କୁ ରଚିବାର ଅଛି। ଇଏ ଶେଷ ନୁହେଁ, ଇଏ କେବଳ ଆରମ୍ଭ। ଆଜି ପଞ୍ଚାୟତ ରାଜ ଦିବସରେ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।
ଜୟ ମା ସୁଭଦ୍ରା। ଟୋପି ଟିକେ ସମସ୍ତେ ଟୋପିଟି କାଢ଼ିକି ଏକାଥରେ ବାମରୁ ଡାହାଣ ପଟେ ହଲେଇବା ଏବଂ ମିଶିକି ସମସ୍ତେ କହିବା, ହୁଳହୁଳି ଟିକେ କରିବା କି ସୁଭଦ୍ରା ମାନେ? ନାରୀ ଶକ୍ତିର ଦ୍ୱିତୀୟ ପରିଚୟ ଆପଣମାନଙ୍କର ଏଠାରେ ଉପସ୍ଥିତି ଆମକୁ ପ୍ରେରଣା ଯୋଗାଉଛି। ରାଜପରିବାରରେ ଜନ୍ମିତ କିନ୍ତୁ ଜନସେବା ପାଇଁ ସମର୍ପିତ। କୃଷି, କୃଷକ ସଶକ୍ତିକରଣ, ଉର୍ଜା କ୍ଷେତ୍ରରେ ଆପଣଙ୍କର ଅଦ୍ୱିତୀୟ ନେତୃତ୍ୱ ଓ ଦୃଷ୍ଟିଭଙ୍ଗୀ ପାଇଁ ସାରା ଓଡ଼ିଶା ଗର୍ବିତ। ଆପଣଙ୍କ ଦୂରଦର୍ଶୀ ପଦକ୍ଷେପ ଓ ପ୍ରଭାବଶାଳୀ ନେତୃତ୍ୱ ନିଶ୍ଚିତ ଭାବରେ ଏକ ସସ୍ଥିର ଏବଂ ସଂଗଠିତ ଓଡ଼ିଶାର ଶୁଭାରମ୍ଭ କରିଛି। ବର୍ତ୍ତମାନ ସମୟ ହେଇଯାଇଛି, ଜୋରଦାର କରତାଳି, ହୁଳହୁଳି ଦେଇ ଅନୁରୋଧ କରିବା ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂ ଦେବଙ୍କ ସମ୍ଭାଷଣ ପାଇଁ।
ଜୟ ଜଗନ୍ନାଥ। ଜାତୀୟ ପଞ୍ଚାୟତ ରାଜ ଦିବସ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ମଞ୍ଚ ଉପରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମନ୍ତ୍ରୀ ପରିଷଦର ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ମହୋଦୟ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣ ଚରଣ ପାତ୍ର ମହୋଦୟ, ଯୁବ ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ସାଂସଦ ଶ୍ରୀ ସମ୍ବିତ ପାତ୍ର ମହୋଦୟ, ପିପଲିର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ବ୍ରହ୍ମଗିରିର ବିଧାୟିକା ମୋ ସାନ ଭଉଣୀ ଉପାସନା ମହାପାତ୍ର ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ସତ୍ୟବାଦୀ ବିଧାୟକ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟ, ପୁରୀର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି ମହୋଦୟ ଏବଂ କାକଟପୁରର ବିଧାୟକ ଶ୍ରୀ ତୁଷାରକାନ୍ତ ମିଶ୍ର, ତୁଷାରକାନ୍ତି ବେହେରା ମହୋଦୟ, ଉପସ୍ଥିତ ସଚିବ ପଞ୍ଚାୟତ ରାଜ ଶ୍ରୀ ଗିରୀଶ ଏସ୍ଏନ୍, ଉପସ୍ଥିତ ସଚିବ ଶ୍ରୀମତୀ ସୁଭା ଶର୍ମା, ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, କ୍ରୀଡ଼ା ସଚିବ, ଖାଦ୍ୟ ଯୋଗାଣ ସଚିବ ଶ୍ରୀ ସଞ୍ଜୟ ସିଂ ଏବଂ ବିଦ୍ୟୁତ ବିଭାଗର ସଚିବ ଶ୍ରୀ ବିଶାଲ ଦେବ ମହୋଦୟ, ଏଇଠି ଉପସ୍ଥିତ ସମସ୍ତ